ବସିଲେ ସମସ୍ତେ, ସବୁ ତାଙ୍କ ନିଜ ନିଜ ମ୍ୟାଟ୍ ପକେଇକି ବସିଲେ। ତାପରେ ଆମେ ଆମ ରୁମ୍ରେ ଥିଲୁ। ସେଇ ସମୟରେ ଗୋଟେ ଫ୍ୟାମିଲି, ଯେଉଁଟାକି ୱାର୍ଲଡ ଭିଜନରେ କାମ କରୁଥିଲେ, ସେଇ ଗାଁ ସେଇ ବିଶ୍ୱାସୀ ଫ୍ୟାମିଲିର ଗୋଟିଏ ପରିବାର। ଆଉ ସେମାନେ ଥିଲେ କଟକ ଭୁବନେଶ୍ୱରରେ ସେ ସମୟରେ ରହୁଥିଲେ। ଆଉ ତାଙ୍କର ଗୋଟେ କି ଗୋଟେ ଫେଷ୍ଟିଭାଲ ଥିଲା, ଯେଉଁଟାକି ସେମାନେ ଆସିକରି ଘରକୁ ଛୁଟିରେ ଆସିଥିଲେ। ତାଙ୍କ ହଜବାଣ୍ଡ ଛାଡ଼ି ଦେଇକି ଦୁଇଟା ପୁଅ, ଛୋଟ ପିଲା, ଛୋଟ ଛୋଟ ପିଲା ଥିଲେ, ଯେମିତି 2 ବର୍ଷର ବା 1.5 ବର୍ଷର, ଆଉ ଜଣେ ପିଲା 4 ବର୍ଷର ଖଣ୍ଡେ। ସେ ଛୁଆକୁ ଛାଡ଼ିକି ସେ ବାପା ମା ଛୁଆଙ୍କୁ ସେ ତାଙ୍କ ବାପା ଯିଏ ପଳେଇ ଯାଇଥିଲେ ଡ୍ୟୁଟିକୁ ଭୁବନେଶ୍ୱର। ତାପରେ ସେ ତାଙ୍କର ବଡ଼ ଭାଇମାନେ ଥିଲେ, ବଡ଼ ଭାଇ 2 ଜଣ ଆଉ ତାଙ୍କ ଫ୍ୟାମିଲି ମଧ୍ୟ ସବୁ ଥିଲେ। ତାପରେ ଏଇ ପ୍ରକାର ହେଲା ପରେ ସେମାନେ ସବୁ ଆସିକି ଚର୍ଚ୍ଚରେ ରହିଲେ। କିନ୍ତୁ ଏଇ ଯେଉଁ ପରିବାର ଯେଉଁଟାକି ଏଇ କାମ କରୁଥିଲେ ୱାର୍ଲଡ ଭିଜନରେ, ସେ ପରିବାର ପିଲାମାନେ, ପିଲା 2 ଜଣ ଛୋଟ ଛୁଆ ଏବଂ ତାଙ୍କ ମା ଆସି ଆମ ରୁମ୍ରେ ଆସି ବସିଲେ। ସେଠୁ ଆମେ ଏମିତି କଥା ହେଉଛୁ, ଜଷ୍ଟ ଖଟ ଉପରେ ବସିକିରି କଥାବାର୍ତ୍ତା ହେଉଛୁ ଏଇ ପବନ ବିଷୟରେ, ଏତେ ଧୀରେ ଧୀରେ ହେଉଛି, ଆମେ କ'ଣ କ'ଣ କଥା ହେଉଛୁ ସବୁ ଡିସ୍କସନ୍। ଜଷ୍ଟ କଥା ହେଉଥିବା ସମୟରେ ଭୟଙ୍କର ଭାବରେ ତାପରେ ପବନ, ଏବେ ପାଣି ଆସିଗଲା ଆମ ରୁମ୍କୁ। ସେ ଚର୍ଚ୍ଚ ରୁମ୍ ସହିତ ଭିତରେ ରୁମ୍ରେ ଗୋଟେ ଡୋର୍ ଅଛି ଚର୍ଚ୍ଚ ରୁମ୍କୁ, ସେଇ ଭିତରେ ପାଣି ଆସିଗଲା। ତାପରେ ଗୋଟେ ଥର କହିଲେ ପାଣି, ମୁଁ ସେଠୁ ଛିଡ଼ା ହେଇଗଲି, କ'ଣ ଏଇଟା ପାଣି କେଉଁଠୁ ଆସିଲା? ସେଠୁ ଏମିତି ଚିନ୍ତା କରୁ କରୁ ପିଲାମାନେ ସେପଟେ ଚର୍ଚ୍ଚ ରୁମ୍ରୁ ଡାକିଲେ, ବାଡ଼େଇଲେ କବାଟ, "ଦିଦି, ଦିଦି, କବାଟ ଖୋଲ" ବୋଲିକି। ଆଉ ଫେର ଥରେ ଫେର ଜଷ୍ଟ ଟିକେ ଯାଇଛି, ଗୋଟେ 5 ମିନିଟ୍ସ ହେଇଛି ନା, ପୁନର୍ବାର ଫେର ପାଣି ଜୋର ଆସିଗଲା ଆଉ ଗୋଟେ ଥର ଭିତରକୁ। ତାପରେ ସେମାନେ ଖୋଲିଲେ, ବାଡ଼େଇଲେ କବାଟ। ମୁଁ ସେଠୁ କହିଲି, କ'ଣ ହେଲା, ଖୋଲିଲେ ଯେ? ନା, କବାଟ ଖୋଲ, କବାଟ ଖୋଲ। ଦେଖିଲା ବେଳକୁ ଚର୍ଚ୍ଚ ରୁମ୍ରେ ଭୟଙ୍କର ପାଣି ଏକଦମ ହେଇଗଲାଣି, ଜଙ୍ଘେ ଭଳିଆ ପାଣି ହେଇଗଲାଣି। ତାପରେ ମୁଁ କ'ଣ ଏଇଟା କି ପାଣି, କ'ଣ ଏଗୁଡ଼ାକ? ନା, ଲୁଣି ପାଣି। ସେମାନେ କହୁଛନ୍ତି ଲୁଣି ପାଣି। କ'ଣ ଲୁଣି ପାଣି ମାନେ କ'ଣ? ମୁଁ ଜାଣିନଥିଲି ଯେତେବେଳେ, ଲୁଣି ପାଣି ମାନେ କ'ଣ ବୁଝିପାରୁନଥିଲି। ସେମାନେ କହିଲେ ଲୁଣି ପାଣି ମାନେ ସମୁଦ୍ର ପାଣି ବୋଲି କହିଲେ। ତାପରେ ଓହୋ, ତାହେଲେ ତାପରେ କିଛି ଭିତରୁ ପଶି ଆସିଲେ କିଛି ଲୋକ। ଆଉ ସବୁ ଯେଉଁ କିଛି ଲୋକ ସବୁ ଚର୍ଚ୍ଚ ରୁମ୍ର ଥିଲା ଯେଉଁ ଟେବୁଲ ଚେୟାର ଗୁଡ଼ା, କାଠର ଟେବୁଲ ଚେୟାର ସବୁ ଥିଲା, ଆଲମିରା, ତା ଉପରେ ସବୁ ଚଢ଼ି ଚଢ଼ି ପକେଇକି ଚଢ଼ି ଚଢ଼ି ଛିଡ଼ା ହେଇଗଲେ। ତାପରେ ଫେର ଥରେ ପବନ ଆସିଲା, ପାଣି ପବନ ସହିତ, ଆଉ ସେ ପାଣି ପୁରା ଫୁଲ୍ ହେଇଗଲା ଭୟଙ୍କର, ଆଉ ଚେୟାର ଉପରେ ଆଉ ଟେବୁଲ ଉପରେ ପାଣି ହେଇଗଲା। ତାପରେ ଭାଙ୍ଗି ଭୁଙ୍ଗିଗଲା ଚେୟାର ଟେବୁଲ ଗୁଡ଼ା। ସେମାନେ କ'ଣ କଲେ ନା, ଆମ ରୁମ୍ ଭିତରକୁ ସେଠୁ ଆସିଲେ। ତାପରେ ଯେତେବେଳେ ଆସିଲେ, ଆହୁରି ପୁନର୍ବାର ସେମାନେ କ'ଣ ଚିନ୍ତା କଲେ, ନାଇଁ, ଆମେ ଏଠି ରହିବାନି, ଆଉ ଆମେ ଚାଲ ସେ ଗାଁ ଭିତରକୁ ପଳେଇବା, ଏମିତି କହୁଛନ୍ତି। ତାପରେ ସମସ୍ତେ ବାହାରିକି ଆମ ଭିତରୁ କହିଲେ ବାହାରୁ ପଳେଇବା ବୋଲିକିରି। କେତେ ଜଣ, 2 ଜଣ ପିଲା ଥିଲେ, ଆଉ ସେ ପିଲା ଇଞ୍ଜିନିୟର ପଢ଼ୁଥିଲେ ସେଇ ସମୟରେ। ଗୋଟେ ପିଲା ନାଁ ହେଉଛି ସନ୍ତୋଷ ଆଣ୍ଡ ଆନନ୍ଦର ରମା ବୋଲି 2 ଜଣ ପିଲା। ସେମାନେ କ'ଣ କଲେ ନା, ଏମିତି କହିଲେ ଯେ ଏଇଟା ଭଲ ଘର ହେଇନି, ବିଲ୍ଡିଂ ତିଆରି ହେଇଛି, ଚର୍ଚ୍ଚ ଭଲ ଷ୍ଟ୍ରଙ୍ଗ ନାହିଁ। ଆଉ ସେମାନେ କ'ଣ କ'ଣ କହିବାରୁ ସମସ୍ତେ ତାଙ୍କୁ ମୋଟିଭେଟ୍ କରିଦେଲେ ମାଇଣ୍ଡକୁ, ସମସ୍ତେ ଚାହିଁଲେ ପଳେଇବେ ବୋଲି। ତାପରେ ଆମେ ସେଠୁ ମୋର ହଜବେଣ୍ଡ କହିଲେ ନାଇଁ, ମୁଁ ବି ଜାଣିନାହିଁ ସେ ବିଷୟ। ତାପରେ ମୁଁ ବି ଭୟ କଲି, ହଁ, ସେମାନେ ସମସ୍ତେ କ'ଣ ଇଚ୍ଛା କରୁଛନ୍ତି ଯିବା ପାଇଁ। କିନ୍ତୁ ମୋ ହଜବେଣ୍ଡ କହିଲେ, ନାଇଁ, ଆମେ କେବେ ବି ଯିବାନି, କାରଣ ପାଣି ଭୟଙ୍କର ହେଇଗଲାଣି ବାହାରେ, ଆଉ ଗଲା ମାନେ ସମସ୍ତେ ବୁଡ଼ିକି ମରିଯିବା, କେହି ବି ସେମାନେ କେହି ଯାଉନା, ଏମିତି କହିଲେ। ତାପରେ ସେମାନେ ଯେତେବେଳେ ଜିଦି କଲେ, ସେମାନେ ଯଦି ଯାଉଛନ୍ତି, ମୁଁ ତମେ ଜାଣ, ଯଦି ଆମେ ମରିବା ପ୍ରଭୁଙ୍କ ଗୃହରେ, ପ୍ରଭୁଙ୍କ ଇଚ୍ଛା ଥିଲା ଆମେ ମରିବା, କିନ୍ତୁ ଆମେ ଯିବାନି, ଏଭଳିଆ କହିଲେ। ତାପରେ ମୁଁ ସେଠୁ ଠିକ୍ ଅଛି, ମୁଁ ଟିକେ ବିଶ୍ୱାସ ଟିକେ ମୋର ଏଇଟା। ସେମାନେ ଯେମିତି ଚେଷ୍ଟା କଲେ ଯିବା ପାଇଁକା, ମୁଁ ମଧ୍ୟ ତାଙ୍କ ସାଙ୍ଗେ ଯିବା ପାଇଁ ଚେଷ୍ଟା କରୁଛି। ମୋ ହଜବେଣ୍ଡ ପାଖରେ ଅଛନ୍ତି। ସେଠୁ ଗୋଟେ ଗଛ ଆମ ଜଷ୍ଟ ଆମ ଚର୍ଚ୍ଚ ପାଖରେ କି ଏମିତି ଗୋଟେ 1 ମିଟର ହେବ, 1 ମିଟର ଖଣ୍ଡେ ହେବ। ଆଉ ଗୋଟେ ଗଛ ଥିଲା, ସେ ଗଛଟା ଉପୁଡ଼ିକି ସେପଟକୁ ପଡ଼ିଯାଇଥିଲା। ତା ମୂଳଟା ଯେଉଁ ରୁଟ୍ଟା ଥିଲା, ସେଟା ପୁରା ବହୁତ ଡିପଲି ହେଇଯାଇଥିଲା। ସେତେବେଳେ ପାଣି ଆମର ଗୁଡ଼ା ସବୁ ଚର୍ଚ୍ଚ ଦାଣ୍ଡରେ ପୁରା ପାଣି ଭୟଙ୍କର ପଳେଇ ଚାଲୁଥାଏ, ଚାଲିଲାଣି ସେତେବେଳକୁ। ଆଉ ମୁଁ ଯେତେବେଳେ ଚେଷ୍ଟା କଲି ଯିବା ପାଇଁ, ମୁଁ ଜାଣିପାରୁନି ଆଉ। ସେତେବେଳେ ମୁଁ ଯେତେବେଳେ ଚେଷ୍ଟା କଲି ଯିବା ପାଇଁ, ମୁଁ ସେ ପୁରା ଗୋଡ଼ଟା ମୋର ଖସିଗଲା ଯେ ମୁଁ ଏକଦମ ପାଣି ହେଇଗଲା। ତାପରେ ମୋ ହଜବେଣ୍ଡ ପାଖରେ ଥିଲେ, ଶୀଘ୍ର ମୋତେ ଉଠେଇଦେଲେ। ତାପରେ ସେଠୁ କହିଲେ, ମୁଁ ମୋତେ ପାଟି କଲେ, କହିଲେ, ତୁମେ, ମୁଁ ତୁମକୁ ମନା କରୁଛି ଯିବାନି ବୋଲି, ତୁମେ କଥା ମାନୁନା, ଆଉ କ'ଣ ହେବ? ପାଟି କଲେ। ତାପରେ ମୋତେ ଟାଣି ଆଣିଲେ ଭିତରକୁ ଘରକୁ। ତାପରେ ହଁ, ତାହେଲେ ରହିବା।
ତାପରେ ଆମେ ଯେମିତି ନ ଗଲୁ, ଆଉ ସମସ୍ତେ ମଧ୍ୟ, ସମସ୍ତେ ବିଶ୍ୱାସୀମାନେ ସେଇ ରୁମ୍ରେ ଆସିକି ରହିଲେ। ଆଉ କିଛି ଲୋକ ବାହାରେ ବାରଣ୍ଡାରେ ମଧ୍ୟ ଫାଷ୍ଟ ଛିଡ଼ା ହେଇକି ବାରଣ୍ଡାରେ ରହିଲେ। ସବୁ ଧରିକିରି ସେ ୱେୟାର ଥିଲା, ଯେଉଁ ଲୁଗା ଶୁଖିବା ପାଇଁ ଯେଉଁ ପ୍ଲାଷ୍ଟିକ୍ ୱେୟାର ରଖିଥିଲେ, ସେଗୁଡ଼ା ସବୁ ଧରିକି ଛିଡ଼ା ହେଲେ। ତାପରେ ଆମେ ଦେଖୁଛୁ ଯେ ଭୟଙ୍କର, ଧୀରେ ଧୀରେ ଭୟଙ୍କର ପବନ ଏବଂ ମେଘ ତାର ମାନେ ବହି ପାଣି ତଳ ଉପରେ ସବୁ ପୁରା ସାପ ଗୁଡ଼ାକ ଆମ ଉପରେ ଚଢ଼ୁଥାନ୍ତି ଆଉ ଭୟଙ୍କର ଭାବରେ। ତାପରେ ଗାଈ ଗୁଡ଼ାକ, ଏ ବଳଦ ଗୁଡ଼ା, ବଡ଼ ବଡ଼ ବଳଦ ଗୁଡ଼ାକ ଗୋଟେ ପାଖରେ ତାଙ୍କର ସେ ବିଶ୍ୱାସୀ ଫ୍ୟାମିଲିର ଦୁଇଟା ବଳଦ ତାଙ୍କ ମାନେ ମରିକିରି ଏମିତି ରହିଥାନ୍ତି ଭାସିକି। ବହୁତ ଦୁଃଖ, ସବୁ କିଛି ମାନେ ଆମେ ପାଖରେ ଦେଖୁଥାଉ ସବୁ ମରିକିରି। ତାପରେ ଧୀରେ ଧୀରେ ସେ ଏ ପ୍ରକାର ସିନେରୀ ଦେଖିଲୁ। ତାପରେ ଆଉ କିଛି ସମୟ ପରେ ଦେଖିଲୁ ଆଉ ସେ ବଳଦ ବି କେହି କିଛି ନାହାନ୍ତି। ଆମେ ସେ ବାହାରେ ଛିଡ଼ା ହେଇଥିଲୁ। ତାପରେ ଧୀରେ ଆମେ ଭିତରକୁ ଗଲୁ, କାହିଁକିନା ଏତେ ପବନ ଆଉ ଶୀତ ସେରିଂ ବଡ଼ି ବାହାରେ ରହିଲେ। ସେଥିପାଇଁକା ଆମେ ଭିତରକୁ, ଘର ରୁମ୍ ଭିତରକୁ, ଆମେ ଯେଉଁ ରୁମ୍ରେ ଥିଲୁ, ପାଷ୍ଟର ରୁମ୍, ତା ଭିତରକୁ ରହି ଯାଇକିରି ରହିଲୁ ଛିଡ଼ା ହେଇକିରି। ଆଉ ସେ ରୁମ୍ ଭିତରେ ଆମେ ପ୍ରାୟ 50 ଜଣ ଲୋକ ବିଶ୍ୱାସୀ ସମସ୍ତଙ୍କୁ ମିଶିକି, ଛୋଟ ପିଲା ବି ଠାରୁ ଆରମ୍ଭ କରି ସବୁ ବଡ଼ ଲୋକ, ୟୁଥ୍ ମ୍ୟାନ୍ ଥିଲେ, ୟଙ୍ଗ ମ୍ୟାନ୍ ଥିଲେ, ଟିନ୍ ଏଜ୍ର ସମସ୍ତେ, ଆଉ ବୁଢ଼ା ବୁଢ଼ୀ ଲୋକମାନେ ବି ମଧ୍ୟ ଥିଲେ ଏମିତି ତିନି ଚାରି ଜଣ। ଆଉ ସମସ୍ତେ ଆମେ ତା ଭିତରେ ରହିଲୁ। ତାପରେ ଗୋଟିଏ ଚାଉଳ ବସ୍ତା ଆମର ଥିଲା। ସେ ଚାଉଳ ବସ୍ତା ପୁରା ଏବେ କଣ୍ଟିନ୍ୟୁ 2 ଦିନ ଧରିକି ପାଣି କଣ୍ଟିନ୍ୟୁ ରହିଛି। ଆଉ ଭିତରେ ଆମେ ଦେଖୁଛୁ ଡେ କିମ୍ବା ନାଇଟ୍ କିଛି ଜଣାପଡ଼ୁନି ତା ଭିତରେ। ପ୍ରଭୁ ଏଭଳି ଆଶ୍ଚର୍ଯ୍ୟ ଭାବରେ ପ୍ରାୟ ତୃତୀୟ ଦିନରେ, ଯେତେ ଯାହାକି ତୃତୀୟ ଦିନ ହେଲା, ସେଇ 8ଟା ଖଣ୍ଡେ ସମୟ ହେବ, ସେଇ ତାଙ୍କ ଆଉ ଗୋଟେ ଥିଲା, ଯେଉଁଟାକି ଭିତରେ ଆଉ ଗୋଟେ ଗାଁ ଅଛି, କିଛି ଲୋକମାନେ ସେଠି ବି ରହୁଛନ୍ତି, 20-22 ଘର ଭିତରକୁ। ଏଇଟା ଗୋଟେ ହାଫ୍ କିଲୋମିଟର ହେବନି, 100 ମିଟର, ଗୋଟେ 40 ମିଟର କି ହଁ, 30-40 ମିଟର ଖଣ୍ଡେ ହେବ ସେ ଗାଁଟା। ଆଉ ସେଠି ଲୋକମାନେ ବି କେତେ 20-25 ଘର ରହୁଥିଲେ। ତାଙ୍କ ଭିତରୁ ଜଣେ ଟିଚର ଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର। ସିଏ ସେଠୁ କହିଲେ, ତାଙ୍କର ସବୁ କଥାବାର୍ତ୍ତା, ଯେଉଁମାନେ ସବୁ ବଞ୍ଚିଥିଲେ ସେମାନଙ୍କ ଘର ଦ୍ୱାର ତ ସବୁ ଭାଙ୍ଗି ଯାଇଥିଲା, ସମସ୍ତେ ଗୋଟିଏ ବିଲ୍ଡିଂରେ ଯାଇକି ରହିଥିଲେ। ତାପରେ ସେମାନେ ଡିସ୍କସନ୍ କଲେ ଯେ ଗୋଟେ ଫ୍ୟାମିଲି ଥିଲେ, ଜଣେ ଦିଦି ଆଉ ଜଣେ ସାର୍ ଥିଲେ, ସେମାନଙ୍କର କ'ଣ ହେଲା, କ'ଣ ସେ କ'ଣ ହେଲା କ'ଣ ନାହିଁ। ଭାବୁଥିଲେ ସେମାନେ ବଞ୍ଚିଛନ୍ତି ନା ଅଛନ୍ତି, ଏମିତି ଗୋଟେ କ'ଣ ଭାବିଲେ ଆଉ ଟିକେ ଦେଖିବା। ତାପରେ ହଁ। ତାପରେ ସେମାନେ ଏମିତି କଥାବାର୍ତ୍ତା କରୁଥିବା ସମୟରେ ଆଉ ସେ ସାର୍ କେହି ଆଉ ଆସିଲେନି, ସେ ସାର୍ ନିଜେ ଆସିଲେ। ଆସିକି ସେ ଯେଉଁ ଘରର ପଞ୍ଜରା ଗୁଡ଼ା ପଡ଼ିଥାଏ କିଛି, ତାପରେ ଚଢ଼ି ଚଢ଼ିକି ଆସିଲେ। ସବୁ ଯାକ ସ୍ନେକ୍ ଗୁଡ଼ା, ମାନେ ସାପ ଗୁଡ଼ାକ ତା ଭିତରେ ସବୁ ରହିଥାନ୍ତି। ଆଉ ସେ ସେଠୁ ଆସିକି ତାର ଧରିକି, ୱେୟାର ଧରିକି ସେ ପାଣିରେ ଗୋଟେ ଘର ଆମ ପାଖରୁ ଜଷ୍ଟ ଗୋଟେ 5 ମିଟର ଖଣ୍ଡେ ହେବ ଦୂର ଚର୍ଚ୍ଚରୁ, ସେଠି ଗୋଟେ ଘର ଉପରେ ଛିଡ଼ା ହେଇକି, ଗୋଟେ ଗଛ ଉପରେ, ଗଛ ରୁଟ୍ ଉପରେ ଛିଡ଼ା ହେଇକି ଆଉ ସେ ୱେୟାର ଧରିକି ସେଠୁ ଡାକିଲେ, ବଡ଼ ପାଟି କରି ଡାକିଲେ, କିଏ କ'ଣ ଅଛ କିରେ, ସେ ଘରେ ଚର୍ଚ୍ଚ ରୁମ୍ରେ କିଏ ଅଛ କି? ଏମିତି ଗୋଟେ ବଡ଼ ପାଟି କରି ଡାକିଲେ। ଶବ୍ଦ ଆସିଲା ପୁରା ଭୟଙ୍କର ପବନରେ ତାର ବୋଧେ ସେ ସମୟରେ କିଛି ସାଉଣ୍ଡ ଶୁଭୁନଥାଏ, ତଥାପି ମୁଁ ଶୁଣିପାରିଲି। ଆଉ ମୁଁ ସମସ୍ତଙ୍କୁ ସବୁ କଥାବାର୍ତ୍ତା ଭୟଙ୍କର ସେମାନେ ହେଉଥିଲେ, କାନ୍ଦୁଥିଲେ ସମସ୍ତେ। ମୁଁ ସେମାନଙ୍କୁ ସାନ୍ତ୍ୱନା ଦେଉଥିଲି, ମୋ ହଜବେଣ୍ଡ ମୋର, ଆମେ ଦୁଇ ଜଣ ସାନ୍ତ୍ୱନା ଦେଉଥିଲୁ ପ୍ରଭୁଙ୍କ କଥା କହିକି, ଭୟ କର ନାହିଁ, ପ୍ରଭୁ ଆମ ସହିତ ଅଛନ୍ତି। ବିଭିନ୍ନ ସେମାନେ କାନ୍ଦୁଥିଲେ ସମସ୍ତେ, ଆମେ କ'ଣ ଆଉ ବଞ୍ଚିବା? ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ ସମସ୍ତେ କାନ୍ଦୁଥିଲେ, ଆମେ ସମସ୍ତେ ମରିଯିବା, ଆଉ କେହି କାହାକୁ ଦେଖିପାରିବେ ନାହିଁ, ବିଭିନ୍ନ ପ୍ରକାର ମାନେ ସେମାନେ ଲାମେଣ୍ଟେସନ୍ କରୁଥିଲେ। ତାପରେ ଆମେ ସେମାନଙ୍କୁ ପ୍ରଭୁଙ୍କ କଥା କହି ସେମାନଙ୍କୁ କଣ୍ଟିନ୍ୟୁ 2 ଦିନ ଧରି, 3 ଦିନ ଧରିକି ଆମେ ତାଙ୍କୁ ଇଏ କରୁଥିଲୁ। କାରଣ ପାଣି ବି ଟୋପେ ପିଇନଥିଲୁ ସେଠାରେ ସମସ୍ତେ, କେହି ବି ଛୁଆ ଠାରୁ ବଡ଼ ପର୍ଯ୍ୟନ୍ତ କେହି ପାଣି ବି ଟୋପେ ପାଇନୁ ପିଇବା ପାଇଁ, କାରଣ ଡେ କିମ୍ବା ନାଇଟ୍ କିଛି ବି ଜଣାପଡ଼ୁନଥିଲା। ଆମେ ଗୋଟେ ସମୁଦ୍ର ଭିତରେ ମାନେ ରହିଲା ଭଳି ଲାଗୁଥିଲା। ତାପରେ ଥାର୍ଡ଼ ଦିନ ସେ ସେଠୁ ଏଇଭଳି 8 ଓ କ୍ଲକ୍ରେ, ସେ 8ଟା ଖଣ୍ଡେ ସକାଳ ସମୟରେ ସେ ସେଠୁ ଡାକିଲାରୁ ତାପରେ ମୁଁ ଏମାନେ ସବୁ ପାଟିତୁଣ୍ଡ କରୁଥିଲେ। ମୁଁ କହିଲି, ଟିକେ ସାଇଲେଣ୍ଟ ରୁହ, କିଏ ଡାକୁଛନ୍ତି। ତାପରେ ହଁ, ଗୋଟେ କିଛି ସାଉଣ୍ଡ ଆସିଛି। ତାପରେ ସେ ସ୍ୱର ପୁନର୍ବାର ସେ ଆସିଲା। ତାପରେ ସେ ଯେଉଁ ପିଲା ଦୁଇ ଜଣ ଥିଲେ, ରମା ଆଉ ସନ୍ତୋଷ, ଦୁଇ ଜଣ ପିଲା, ସେମାନେ ସେଠୁ କହିଲେ, ହଁ, ସେ ଯେଉଁ ଦାଦା ନା କ'ଣ ଏମିତି ଗୋଟେ କହିଲେ ତାଙ୍କର ରିଲେସନରେ, ସେ ଡାକୁଛନ୍ତି ବୋଲିକି, ସେ ଟିଚର୍ ଅଛନ୍ତି ଯେଉଁ, ଆଉ ସେ ଡାକୁଛନ୍ତି ସେ ସାର୍। ଆଉ ସେ କହିଲେ, ଆହୁରି ଅଧିକ ହେବ, ପଳେଇ ଆସ, ଯିଏ ଯଦି ବଞ୍ଚିଛ ତାହେଲେ ପଳେଇ ଆସ, ଆହୁରି ଅଧିକ ହେବ, ମାନେ ନ୍ୟୁଜ୍ କହୁଛି ମାନେ ସେମାନେ ଏମିତି କହିଲେ। ତାପରେ ଏମାନେ ଭୟରେ ସେଠୁ ସମସ୍ତେ କବାଟ ଖୋଲିକି ସେଠୁ ବାହାରିଲେ ଯିବା ପାଇଁକା। ସେଠୁ ଆମେ ମଧ୍ୟ ବାହାରିଲୁ, କାରଣ ସେମିତି ସିଚୁଏସନ୍ ଥିଲା ଗୋଟେ ଭୟଙ୍କର। ସମୁଦ୍ରର ଜଷ୍ଟ 7 କିଲୋମିଟର ଆମେ ଯେଉଁଠି ଥିଲୁ, ସେଇଠୁ ସମୁଦ୍ର ମାତ୍ର 7 କିଲୋମିଟର। ରାତିରେ ଭଲ ସମୟରେ କିଛି ନଥିଲା, ବାତ୍ୟା ସମୟ ନଥିବା ସମୟରେ ମଧ୍ୟ ଆମେ ବାହାରେ ନାଇଟ୍ରେ ସାଇଲେଣ୍ଟ ସମୟରେ ଆମେ ସ୍ୱର ଶୁଣିପାରୁ ଆଉ ସମୁଦ୍ରର ଯେଉଁ ସାଉଣ୍ଡଟା, ଘୋରନାଦ। କିନ୍ତୁ ଏବେ ଆମେ ରହିଛୁ, ସମୁଦ୍ର ପାଣି ଟୋଟାଲି ପଳେଇ ଆସିଛି, ତାର ମାନେ ୱେଭ୍ଟା ପୁରା ପଳେଇ ଆସିଛି ପୁରା ଜିଲ୍ଲା ଭିତରକୁ ବା କଣ୍ଟ୍ରିକୁ। ତେଣୁକରି ସେତେବେଳେ ଭୟଙ୍କର ସିଚୁଏସନ୍, ପୁରା ସବୁଆଡ଼େ ପୁରା ଅନ୍ଧାର ଏବଂ ଭୟଙ୍କର କୋହ ତାର ପାୱାର। ଆଉ ଏଭଳି ସିଚୁଏସନ୍ ଆମେ ଚାହୁଁ ଭାବୁଛୁ ଆମେ ବୋଧେ ସମୁଦ୍ର ମଧ୍ୟରେ ରହିଛୁ, ଏମିତି ଫିଲ୍ ହେଉଛି। ଆଉ ଯୁଆଡ଼େ ଦେଖିଲା ବେଳକୁ ସବୁଆଡ଼େ ମଣିଷ ମରିଛନ୍ତି, ସବୁ ଭାସି ଏମିତି ସବୁ ଆଉ ରହିଛନ୍ତି ସବୁ। ଆମେ ସେଠୁ ଗଛ ଆଉ କିଛି ନାହିଁ ଯେ କୁହ, ସମ୍ପୂର୍ଣ୍ଣ ଗଛ ବୃଛ ଘର ଦ୍ୱାର କିଛି ବି ଜଣାପଡ଼ୁନି। ଗୋଟେ ସମୁଦ୍ର ଭିତରେ ଆମେ ସମ୍ପୂର୍ଣ୍ଣ ରହିଲା ଭଳି ଫିଲ୍ କରୁଛୁ ଯେତେବେଳେ, କାହିଁକିନା କିଛି ବି ଘର ନାହିଁ ବା ଗଛ ବୁଛ କିଛି ବି ଜଣାପଡ଼ୁନି ଆଉ। ତାପରେ ଆମେ ସେଠୁ ଫାଷ୍ଟ ସିଏ ମୋତେ, ସେ ଯେଉଁ ସାର୍ ଯିଏ ଫାଷ୍ଟ ମୋତେ ନେଇଗଲେ ସେ ପାଣିରୁ ଯେଉଁ ପାସ୍ କରିକି ସେପଟକୁ, ସେ ଥିଲା ଯେଉଁ ଘରର ପଞ୍ଜରା ସବୁ ଥିଲା। ତାପରେ ଛାଡ଼ିଲେନି, ଧୀରେ କହିଲେ ତମେ ଚାଲ, ସେ ଯାଅ ବୋଲିକି। ସେ ଉପରକୁ ସେଇଠି ଘର ଅଛି ଯେଉଁ ଗୋଟେ ବୋଲି, ସେଇଠି ଯାଇକି ସବୁ ରହିଛନ୍ତି, ତମେ ଯାଇ ସେଇଠି ରୁହ। ତାପରେ ମୋ ହଜବେଣ୍ଡ ନେଲେ। ତାପରେ ଅନ୍ୟ ଭାଇ ଭଉଣୀମାନେ ଯେଉଁ ଥିଲେ, ପିଲା ଛୁଆ ସମସ୍ତଙ୍କୁ, ସେମାନଙ୍କ ଲୋକମାନେ ମଧ୍ୟ ସେମାନେ ସବୁ ମିଶିକି ସେ ସମସ୍ତଙ୍କୁ ହେଲ୍ପ କଲେ। ଆଉ ସେ ଅନ୍ୟ ପିଲାମାନେ ଯେଉଁ ଥିଲେ, ସେମାନେ ମଧ୍ୟ ହେଲ୍ପ କରି ଗଲେ। ତାପରେ ଆମେ ସେଠାରେ ଯାଇକରି ସେଦିନଟା କଣ୍ଟିନ୍ୟୁ ଆମେ ରହିଛୁ, 10ଟା 11ଟା ଏମିତି ହେଇଗଲା କଣ୍ଟିନ୍ୟୁ, 12ଟା 1। ତାପରେ ସେଠୁ ଟିକେ ଟିକେ କମିଲା, ମାନେ ପାୱାର କମିଲା ତାର, ଯେଉଁ ସମୁଦ୍ରର କୋପଟା ଟିକେ କମିବା ପାଇଁ ଲାଗିଲା ଜଷ୍ଟ। ଆଉ ଟିକେ କମିଲା ପରେ ଆଉ ମୁଁ ସେଠୁ ଏଇ ଆମର ଯେଉଁ ପିଲାମାନେ ଥିଲେ, ସନ୍ତୋଷ ଆଉ ରମା, ଏମାନେ ଯେଉଁ ଅନ୍ୟାନ୍ୟ ପିଲାମାନେ ଯେଉଁ ଥିଲେ, ମୁଁ ସେମାନଙ୍କୁ କହିଲି ଯେ ସନ୍ତୋଷ ଆଉ ରମା, ତମେ ଯାଇକରି ଆମ ରୁମ୍ରେ ଯେଉଁ ଥିଲା ସବୁ ଚାଉଳ, ଖାଦ୍ୟ ପଦାର୍ଥ କିଛି ତ ଆମେ ମାନେ ନାହିଁ ଏଠି ଖାଇବା ପାଇଁ, ଆଉ ତମେ ଯାଇକରି ଆଣ, ଆମର ସେଠୁ କ'ଣ କ'ଣ ଅଛି ଦେଖ, ଯଦି ଥାଏ ପ୍ରଭୁଙ୍କ ଇଚ୍ଛାରେ ଆଉ ନେଇ ଆସ, ଆମେ ସେଟାକୁ ଖାଇପାରିବା। ତାପରେ ସେମାନେ ସେଇଠୁ ମୋ କଥା ମାନିକି ସେମାନେ 2ଟା 3ଟା ବେଳକୁ ସେଠୁ ଗଲେ। ଆଉ ପାଣି କିଛି ଛାଡ଼ି ଯାଇଥିଲା। ତାପରେ ସେମାନେ ପହଁରି ପହଁରିକି ବି ସେ ଯେଉଁ ଜାଗାଟା ସେଠୁ ଦେଖିଲେ ଯାଇକରି ଯେ ଚର୍ଚ୍ଚ ରୁମ୍ରେ ପାଣି କମିଯାଇଛି, କିନ୍ତୁ ଜଙ୍ଘେ ଠାରୁ ଅଧିକ ଆହୁରି ପାଣି ରହିଛି। ସେମାନେ ଯାଇକି ପାଣି ଫାଣି କ୍ଲିନ୍ କରିକି ଯାହା କ'ଣ କ'ଣ ସବୁ ଥିଲା, ଆଉ ସେମାନେ ସେଠୁ ଚାଉଳ ଏବଂ ଆମର ଷ୍ଟୋଭଟା ଥିଲା, ଦେନ୍ କିରୋସିନି ଡବା ଥିଲା, ଏସବୁ ନେଇକି ଆସିକି ସବୁ ରନ୍ଧାବଢ଼ା ମୁଁ ନିଜେ ସେଇ ବାରଣ୍ଡାରେ, ଯେଉଁ ଆମର ଥିଲା ଜଣେ ବିଲ୍ଡିଂର ଗୋଟେ ଟିଚର ଘର ସେଟା, ତାଙ୍କ ବାରଣ୍ଡାରେ ଆମେ ସେଠୁ ସବୁ ଲୋକମାନେ ସେଇ ଗୋଟିଏ ବଡ଼ ବିଲ୍ଡିଂଟାରେ ସମସ୍ତେ ଟାଇଟ୍ ହେଇକି ଥିଲେ ଲୋକମାନେ ଯେଉଁ ହେଲେ, ଆମେ ସେ ଗୋଟେ ବାରଣ୍ଡାରେ ମୁଁ ସେମାନଙ୍କୁ ଭିତରକୁ ଦେଲେ ବସ ମାନେ ସେଠି ହେଲେ ବି ମୁଁ ଆମର ବିଶ୍ୱାସୀମାନଙ୍କୁ ସବୁ ଛୋଟ ପିଲାଠାରୁ 3 ଦିନ ଧରିକି ଖାଇନାହାନ୍ତି କିଛି, ମୁଁ ସେମାନଙ୍କୁ ସବୁ ରୋଷେଇ କରିକି ଆଉ ସେମିତି ମାନେ ଯେଉଁ ଖାଲି ଭାତଟାକୁ ଆମେ ଇଏ କରିକି ସେଇଠୁ ରୋଷେଇ କରିକି ଆମେ ସେଠୁ ଖାଇବା ପାଇଁକା ମୁଁ କହିଲି, ଖାଇକି ବଞ୍ଚ ଟିକେ ଜଷ୍ଟ, ତାପରେ କ'ଣ ପ୍ରଭୁଙ୍କ ଇଚ୍ଛା। ତାପରେ ସେମାନେ ଏଇଭଳି ଭାବରେ ଆମେ ଧୀରେ ଧୀରେ ଆଉ ପ୍ରଭୁ ଆମକୁ ଆଶୀର୍ବାଦ ଭାବରେ ସେଇ ବାତ୍ୟାରେ ବଞ୍ଚେଇଲେ। ପୁନର୍ବାର ଏସ୍କେପ୍ ହେଲୁ ଆମେ। ପୁନର୍ବାର ଜଷ୍ଟ ଆମେ ତା ପରଦିନ ସେଠୁ ଗଲୁ ସେଇ ରୁମ୍କୁ, ପୁଣି କ୍ଲିନ୍ ସବୁ ପିଲାମାନେ ସବୁ କରିଦେଲେ। ସେ ରୁମ୍ରେ ଆମେ ଯାଇକି ସେଠୁ ରହିଲୁ। ରହିଲା ପରେ ଆଉ ଜଷ୍ଟ ଜଣେ ଆମର କେହି କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ କେହି ମରିନାହାନ୍ତି ତା ଭିତରେ। ଆଉ ପାଖାପାଖି ସରାଉଣ୍ଡର ଯେଉଁ ସବୁ ଲୋକ ଥିଲେ, ସବୁ ଆମେ ଶୁଣିଲୁ ନ୍ୟୁଜ୍ରେ, ପ୍ଲସ୍ ମୋ ହଜବେଣ୍ଡ ହେରିକା ସବୁ ଯାଇଥିଲେ ଦେଖିବା ପାଇଁ, ସବୁ ସର୍ଭେ କରିଥିଲେ ସେ ଜାଗା ଗୁଡ଼ିକ, କେତେ କେତେ ଲୋକ ଥିଲେ, ସମସ୍ତେ ମରିଯାଇଛନ୍ତି ପ୍ରାୟ। ଦହିବର କୋଳପ ସେ ଗାଁ ଗୁଡ଼ାକ ନ, ଆଉ ସେମାନେ ମୋଷ୍ଟଲି ଲୋକମାନେ ସବୁ ମରିଯାଇଛନ୍ତି। ବାଲି ପୁରା କୁଦ ପୁରା ହେଇଯାଇଛି, ପୁରା ଏକଦମ ପାହାଡ଼ ଭଳି ଜମି ଯାଇଛି। ଆଉ ସବୁ ଆଉ ଗାଁ ଗୁଡ଼ିକରେ କେହି ଲୋକମାନେ କେହି ନାହାନ୍ତି। ଗଛ ବୃଛ ଯେଉଁମାନେ ଥିଲେ ସେମାନେ ବି ଝଡ଼ି ପଡ଼ିକି ମରିଯାଇଛନ୍ତି। ଆଉ ଖୁବ୍ କମ୍ ଲୋକ, ଜଣେ ଦୁଇ ଜଣ ତିନି ଜଣ ଏମିତି ବଞ୍ଚିଥିବେ କି ନାହିଁ, କିନ୍ତୁ ଅଧିକାଂଶ ମୋଷ୍ଟଲି ଲୋକମାନେ ମରିଯାଇଥିଲେ। ଆଉ ତାପରେ ଆମେ ଯେଉଁ ଗାଁରେ ଯେଉଁ କେତେ ଜଣ ଆମର 50 ଜଣ ଆମେ ଥିଲେ, ତାଙ୍କ ଭିତରୁ ଗୋଟିଏ ପରିବାର ଗୋଟିଏ ପରିବାର କହିଲେ ସେଇ ଆମର ଯେଉଁ ୱାର୍ଲଡ ଭିଜନରେ ଯେଉଁ କାମ କରୁଥିଲେ, ତାଙ୍କ ଯେଉଁ ଭାଇ, ତାଙ୍କର ବଡ଼ ଭାଇ ଯିଏ, ତାଙ୍କର ତିନି ଚାରିଟା ଖଣ୍ଡେ ଝିଅ, ଗୋଟିଏ ପୁଅ ଥିଲା। ଆଉ ଗୋଟିଏ ପୁଅ ସାନ ପିଲା ଥିଲା, ସେ 7 ବର୍ଷ 8 ବର୍ଷର ସେ ଛୁଆ। ଆଉ ତା ବାପା, ଆମେ ସମସ୍ତେ ଭିତରେ ରହିଥିଲୁ ରୁମ୍ ଭିତରେ, ଆଉ କିନ୍ତୁ ସିଏ ବାରଣ୍ଡାରେ ଛିଡ଼ା ହେଇକି ଗୋଟେ ଆମର ଚେୟାର, କାଠ ଚେୟାରରେ ଚର୍ଚ୍ଚର, ସିଏ ସେଇଠି ବାହାରେ ବାରଣ୍ଡାରେ ଧରିକି ଛିଡ଼ା ହେଇକି ରହିଥିଲେ। ପ୍ରାୟ କଣ୍ଟିନ୍ୟୁଅସଲି 2 ଡେଜ୍ ସେଇଠି ଛିଡ଼ା ହେଇକି ସେ ରହିଛନ୍ତି, ପୁଅକୁ କାନ୍ଧରେ ଧରିକି ସେ ରହିଥିଲେ। ତାପରେ ଆମେ ଦେଖୁଛୁ ସେ ଧୀରେ ଯେତେବେଳେ ଏସବୁ ଛାଡ଼ିଲା ପରେ ସେଠୁ ସେ ବଞ୍ଚିଥିଲେ। କିନ୍ତୁ ଆମେ ଯେମିତି ଆସିଲୁ ଏଠିକି, ତାପରେ ତାଙ୍କୁ ସଡ଼ନଲି କୋଲ୍ଡ ଭୟଙ୍କର ହେଲା, ତାଙ୍କ ତଣ୍ଟି ପର୍ଯ୍ୟନ୍ତ ଘା ହେଇଗଲା, ପାଟି ଫାଟି ଘା ହେଇକି ତଣ୍ଟି। ଆଉ ତାଙ୍କୁ ହସ୍ପିଟାଲ ନେଇଗଲେ ଜଗତସିଂହପୁର। ନେଲା ପରେ ସେଠୁ ତାଙ୍କର ସେଠି ଡେଥ୍ ହେଇଗଲା ଜଷ୍ଟ ଅଳ୍ପ ଦିନ ପରେ। ସେଇ ଭିତରେ ଆମେ ଥିଲୁ, ଜଷ୍ଟ 7-8 ଦିନ ଭିତରେ, 6-7 ଦିନ 8 ଦିନ ଭିତରେ ସିଏ ମୃତ୍ୟୁବରଣ କଲେ। ଆଉ ଏଇଭଳି ଭାବରେ ପ୍ରଭୁ ଆମକୁ ଆଶା, କିନ୍ତୁ ଆଉ କେହି ବି ସେଠି ମୃତ୍ୟୁବରଣ କରିନାହାନ୍ତି। ପ୍ରଭୁ ସମସ୍ତଙ୍କୁ ଆମକୁ ଜୀବିତ ରଖିଲେ। ଆଉ ଜଷ୍ଟ 8 ଦିନ ପରେ, ସେଇ ଅକ୍ଟୋବର 29, 30, 31 ତାରିଖ କମ୍ପ୍ଲିଟ୍ ହେଲା ପରେ ମୁଁ 8 ତାରିଖ ଦିନ, ନଭେମ୍ବର 8 ତାରିଖରେ ଆମର ପୁଅ, ମୋର ଫାଷ୍ଟ ସନ୍ ଯେଉଁଟାକି ଉତ୍ତମ, ସିଏ ଜନ୍ମ ହେଲା। ଗୋଟେ ଆଶ୍ଚର୍ଯ୍ୟ ଭାବରେ ମୋ ହଜବେଣ୍ଡ ମଧ୍ୟ, କାରଣ ଆମେ ସେଠି ପାଷ୍ଟର ଥିଲୁ, ଆମକୁ ମାସ ମାସ ଯେଉଁ ଆମେ ଯାଇଥିଲୁ, ଯେଉଁ ଅମରଜ୍ୟୋତି ଇଣ୍ଡିଆ ପଠାଇଥିଲେ, ମନ୍ଥଲି ସାଲାରୀ ଦେବେ, ଆଉ ସେଥିପାଇଁକା ସେମାନେ ସେଇ ଡେଟ୍ ଥିଲା ଯିବା ପାଇଁକା। ତାପରେ ସିଏ ସେଇ ସମୟରେ ଗଲେ। ଆଉ ଯେତେବେଳେ ଯାଇଛନ୍ତି 8 ତାରିଖରେ ଆର୍ଲି ମର୍ଣ୍ଣିଂ ମୋତେ କହିଲେ ଯିବା ପାଇଁକା କଟକ। ଆଉ ମୁଁ ଟିକେ କିଛି ଜାଣିନଥିଲି ସେତେବେଳେ। ମୁଁ ଆଉ ହଁ ଓକେ ତୁମେ ଯାଅ ବୋଲି ମୁଁ ତାଙ୍କୁ କହିଲି। ଆଉ ସେ କିନ୍ତୁ ମୁଁ 4 o'clock, 3:30, 4 o'clock ମୁଁ ଫିଲ୍ କରୁଛି କ'ଣ କ'ଣ, ହେଲେ ମୁଁ ଜାଣିନି ଏସବୁ କ'ଣ, ଫାର୍ଷ୍ଟ ଟାଇମ୍। ସେଥିପାଇଁକା ହଜବେଣ୍ଡ କହିଲେ ଯେମିତି, ତାପରେ ସେଠୁ ମୋର ହଜବେଣ୍ଡ ସେ ଗଲେ ସେଦିନ 8 ତାରିଖ ଦିନ ଅମରଜ୍ୟୋତି ଇଣ୍ଡିଆ। ସେ ପ୍ରତ୍ୟେକ ମାସରେ 2-3 ତାରିଖରେ ଯାଆନ୍ତି, କିନ୍ତୁ ସେ ବାତ୍ୟା ଯୋଗୁଁ ଆଉ 8 ତାରିଖ ପର୍ଯ୍ୟନ୍ତ ଯାଇନଥିଲେ। ସେଦିନ ଡିସାଇଡ଼୍ କଲେ, ମୋତେ ପଚାରିଲେ ଯେ ମୁଁ ଯିବି ବୋଲିକିରି। ତାପରେ ପୂର୍ବ 7 ଡେଟ୍ରୁ ଆମେ କଥା ହେଇଥିଲୁ। ତାପରେ ସନ୍ଧ୍ୟାରେ ଆଉ କହିଲି ଓକେ କହିଥିଲି। ତାପରେ 8 ତାରିଖ ଦିନ ମଧ୍ୟ ମୁଁ 4 ଓ କ୍ଲକ୍, 3:30ରୁ 4 ଓ କ୍ଲକ୍ ମର୍ଣ୍ଣିଂ ମୋର ପେଟ ଟିକେ କଷ୍ଟ ହେଉଥିଲା। ହେଲେ ମୁଁ ଜାଣିନଥିଲି, ମୁଁ ଭାବୁଥିଲି କ'ଣ ଗୋଟେ ଲାଟ୍ରିନ୍ ଲାଗୁଛି, ଏମିତି ଆଉ ଏମିତି କ'ଣ ଭାବୁଥିଲି, ଜଷ୍ଟ ମାନେ ଏମିତି ସାଧାରଣ ଭାବୁଥିଲି। ହେଲେ ବି ମୁଁ ତାଙ୍କୁ ସାଥ ଦେଲି, ହଁ ଯା ବୋଲି, ହଁ ଏଇଟା ସାଧାରଣ, ମୁଁ ଏତେ ସିରିୟସ୍ ମୁଁ ଜାଣିନି ପିଲା ବିଷୟ, କାରଣ ମୁଁ ସେ ବିଷୟରେ ଜାଣିନଥିଲି ଫାର୍ଷ୍ଟ ଟାଇମ୍। ତାପରେ ହଜବେଣ୍ଡ ରେଡ଼ି ହେଇକି କହିଲେ ମୁଁ ଯିବି ବୋଲି କହିଲେ 5ଟା 5:30 ସୁଦ୍ଧା, ହଁ ଯାଅ ବୋଲି। ତାପରେ ସେ ରେଡ଼ି ହେଇକି ପଳେଇଗଲେ। ଆଉ ସେଠୁ 4-5 କିଲୋମିଟର ଚାଲିଗଲେ, କାରଣ ରାସ୍ତା ଭଲ ନଥିଲା, ବାତ୍ୟା ଯୋଗୁଁ ରାସ୍ତା ସବୁ ଭାଙ୍ଗି ବି ଯାଇଥିଲା। ତାପରେ ସେ ସେଇ ଏରସମା 5 କିଲୋମିଟର ହେବ, ସେଠି ଚାଲି ଚାଲି ଗଲା ପରେ ସେଠୁ ସେ କୌଣସି ଗାଡ଼ି ଫାଡ଼ି ସେ ଏରସମାରୁ ଥିଲା ବସ୍ରେ। ତାପରେ ସେ ଗଲେ କଟକ ଅମରଜ୍ୟୋତି ଇଣ୍ଡିଆ। ତାପରେ ମୋର ଏଠି ବିଶ୍ୱାସୀ ଭାଇମାନେ, ଭାଇ ଭଉଣୀମାନେ ଯେଉଁ ଥିଲେ, ତାଙ୍କ ସାଙ୍ଗରେ ମୁଁ ଶୋଇଥିଲି। ଆଉ ଧୀରେ ଧୀରେ ପେଟ କଷ୍ଟ ଟିକେ ଟିକେ ହେଉଥାଏ। ମୁଁ ଲାଟ୍ରିନ୍, ସେ ମାଉସୀ ଜଣେ ଥିଲେ, ସେ କହୁଥାଏ। ଏଭଳି ଦୁଇ ତିନି ଥର ଗଲା ପରେ ପାଖାପାଖି 5-10 ମିନିଟ୍ ଭିତରେ ସେ ମାଉସୀ କହିଲେ, ନାହିଁ ମା, ଇଏ କିଛି ନାହିଁ, ତମେ ଆଉ ଯାଅନା, ଏଇଠି ରୁହ। ନା ମାଉସୀ, ମୁଁ ଅର୍ଜେଣ୍ଟ ଲାଗୁଛି, ମୁଁ ଯିବି, ଏଭଳି କହୁଥିଲି ବାହାରକୁ ଯାଏ। ତାପରେ ସିଏ କହିଲେ, ଠିକ୍ ଅଛି, ଏଠି ଲାଟ୍ରିନ୍ ହେଲେ ମୁଁ ପଛେ, ତମେ ବ୍ୟସ୍ତ ହୁଅନା, ଏଟା ସିଏ ଜାଣିପାରୁଥିଲେ। ତାପରେ ସେ ମୋତେ କହିଲେ ଆଉ ମୋତେ ଛାଡ଼ିଲେନି। ତାପରେ ଧୀରେ ଧୀରେ କଷ୍ଟ ଆରମ୍ଭ ହେଲା, ପେନ୍। ଆଉ ସେ ପାଖାପାଖି ଆଉ ଡକ୍ଟର କେହି ନାହିଁ, ଚାରିଆଡ଼େ ପାଣି, ଚାରିଆଡ଼େ ଯିବା ଅଛି ସବୁ, ଆଉ ଡକ୍ଟର ପାଖରେ କେହି ନାହାନ୍ତି। ଆଉ ଯଦି ଆସିବା ପାଇଁ ପଡ଼ିବ ସେଇ ଏରସମାକୁ। ହେଲେ ଧୀରେ ଧୀରେ କଷ୍ଟ ଆରମ୍ଭ ହେଲା ପରେ ମୁଁ ଆଉ କିଛି ଖିଆପିଆ କରୁନଥାଏ। ମୋତେ ବହୁତ ବେଜାର ଲାଗୁଥାଏ, ଭଲ ଲାଗୁନଥାଏ। ଆଉ ଯିଏ ଯାହା ଦେଲେ ଟିକେ ଦେଲେ ବି ମୁଁ କିଛି ଖାଉନଥାଏ। ତାପରେ 2ଟା ସମୟରେ ପୁଅ, ଫାଷ୍ଟ ପୁଅ ଜନ୍ମ ହେଲା। ଯାଇଛନ୍ତି ପାଖରେ ଗୋଟେ 1.5 କିଲୋମିଟର ଗୋଟେ ପାଖ ଅଛି ଯାହା ଜାଗା, ସେଠି ଗଲେ ନଦୀ ପାଣିରେ ପଶି ଯିବା ପାଇଁ ପଡ଼ିବ। ହେଲେ ବି ସେମାନେ ମୋ ପାଇଁ ବିଶ୍ୱାସୀ ଭାଇମାନେ କଷ୍ଟ କରି ଯାଇଛନ୍ତି ଡାକିବା ପାଇଁ। ଆଉ ସେ ଅନ୍ the we ଆସୁଛନ୍ତି ସେ ଡକ୍ଟର। ତାପରେ ପୁଅ ନର୍ମାଲ ଡେଲିଭରିରେ ଜନ୍ମ ହେଲା।
ପ୍ରଭୁଙ୍କର ଗୋଟେ ମହାନ ଆମକୁ ସେଠି ଯେଉଁ ବିଶ୍ୱାସୀ ଭାଇ ଭଉଣୀମାନେ, ତାଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ମନ ଦେଲେ, ମୋତେ ସେମାନେ ହେଲ୍ପ କଲେ, ଯାହାକି ସେ ଆମର ପୁଅ ନର୍ମାଲ ଡେଲିଭରି ଜନ୍ମ ହେଲା। ତାପରେ ଆସିଲା ପରେ, ଜନ୍ମ ହେଲା ପରେ ଡକ୍ଟର ଆସି ପହଞ୍ଚିଲେ। ତାପରେ ସେ କ'ଣ ମେଡ଼ିସିନ ଦେଇକି, କ'ଣ ଗୋଟେ ଜଷ୍ଟ ମେଡ଼ିସିନ ଟ୍ରିଟମେଣ୍ଟ କରିକି ଆଉ କ'ଣ କ'ଣ କହିକି ସେଠୁ ଗଲେ, କେମିତି ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଏହା ଥିଲା ମୋର ଫାଷ୍ଟ, ଯେଉଁଟାକି ପ୍ରଭୁଙ୍କର ମିରାକିଲ୍ ମୋର ଲାଇଫ୍ ପାଇଁକା। ମୋ ଫାଷ୍ଟ ମୋର ଫ୍ୟାମିଲି ଲାଇଫ୍ ମୋର ଷ୍ଟାର୍ଟ ହେଲା, ଯାହାକି ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଆଉ ଗ୍ରେଟ୍ ମିରାକିଲ୍, ଯାହାକି ସୁପର ସାଇକ୍ଲୋନ୍ କହନ୍ତି, ଆଉ ଯାହାକି ଏ ପ୍ରକାର ବାତ୍ୟା ଆମେ କେବେ ଶୁଣିନଥିଲେ। ଆମର ଜେଜେବାପା, ଗ୍ରାଣ୍ଡ ଫାଦର ବା ଆମ ବାପା ମା, କୌଣସି ଆମେ ସବୁ ସମସ୍ତ ଲୋକମାନେ କେହି ବି ଶୁଣିନଥିଲେ ଏ ପ୍ରକାର ବାତ୍ୟା, କେହି କଳ୍ପନା କରୁନଥିଲେ। ଆଉ ସାଧାରଣ ବାତ୍ୟା ସେମାନେ ଦେଖିଛନ୍ତି ହେଭିୟର, ବଟ୍ ଏ ପ୍ରକାର ବାତ୍ୟା କେବେ ଦେଖିନାହାନ୍ତି। ପାଣି ପୁରା ସମୁଦ୍ର ପାଣି ବାହାରକୁ ଆସିଯାଇଛି ଆଉ ଜଗତକୁ ପୁରା ନଷ୍ଟ କରୁଛି। ଆଉ ଆମେ ଦେଖିଲୁ ଯେ 10,000ରୁ ଉର୍ଦ୍ଧ୍ୱ ଲୋକମାନେ ସରାଉଣ୍ଡିଂରେ, ଜଗତସିଂହପୁରରେ ବେଶୀ ଆଫେକ୍ଟେଡ଼ ସେଇ ଏରିଆ ଯେଉଁଠି ଥିଲୁ ଆମେ, ସେଇ ଅଞ୍ଚଳରେ ଅଧିକାଂଶ। ଆଉ ଗାଈ ଗୋରୁ ଠାରୁ ଆରମ୍ଭ କରି ଆମର ଯେଉଁ ପକ୍ଷୀ ପଶୁ ଯେତେ, ମାନେ ଯେଉଁଟାକି କୁକୁର ମାଙ୍କଡ଼ ସବୁ କିଛି ନଷ୍ଟ ମରିଯାଇଥିଲା, ଆଉ କିଛି ବି ନଥିଲା। ଗଭର୍ଣ୍ଣମେଣ୍ଟ ଇଭେନ୍ କୁକୁର ବି ନଥିଲା। ଗଭର୍ଣ୍ଣମେଣ୍ଟ ଆଣିକି ଛାଡ଼ିଲା ଲରିରେ, ମିଲିଟାରୀ ମାନେ ଆସିକି, ମିଲିଟାରୀ ଲୋକମାନେ, ସେମାନେ ସବୁ ଯେଉଁ ମରିଯାଇଥିଲେ ସବୁ, ଯେଉଁ ସଢ଼ା ଲୋକମାନେ ଯେଉଁଠି ସବୁ ପଡ଼ିକି ରହିଥିଲେ ଚାରିଆଡ଼େ, ସେମାନେ ଆସିକି କୁଢ଼ କୁଢ଼ କରିକି ସେ ଯେଉଁ ମଲା ବଡ଼ି ଗୁଡ଼ାକ, ସେମାନେ ଡେଡ଼୍ ବଡ଼ିକୁ ସେମାନେ ସବୁ ପେଟ୍ରୋଲ ଜାଳିକିରି ଆଉ ସେମାନେ ନିଆଁ ଲଗେଇକିରି ପେଟ୍ରୋଲ ଜାଳିକି ନଷ୍ଟ କରୁଥିଲେ। ନହେଲେ ଚାରିଆଡ଼େ ଯେଉଁଠି ଦେଖିବ ସବୁଆଡ଼େ ମୃତ ଶରୀର ସବୁ ପଡ଼ିଥାଏ। ଆଉ ପ୍ରଭୁ ସେ ପୁରା ଆଟମୋସ୍ଫିୟର ବହୁତ ସ୍ମେଲ୍ ଏକଦମ ଭୟଙ୍କର ହେଇଗଲା। ଜଷ୍ଟ ଆମେ ଗୋଟେ ମାସ ସେଠି ରହିଲା ପରେ ଆଉ ଓଡ଼ିଶା ଅମରଜ୍ୟୋତି ଇଣ୍ଡିଆ ଆମକୁ କହିଲେ ଯେ ତମେ ପଳେଇ ଆସ, କଟକକୁ ପଳେଇ ଆସ ବୋଲି କହିଲେ। ଆମେ ସେଠି ଗୋଟେ ମାସ ରହିଲା ପରେ ଆଉ ତାପରେ ଆମେ କଟକ ଆସିକି ପୁନର୍ବାର ଆମେ ଅମରଜ୍ୟୋତି ଇଣ୍ଡିଆରେ ମଧ୍ୟ କିଛି ମାସ, ଗୋଟେ ମାସ 2 ମାସ ଏମିତି ରହିଲା ପରେ ପ୍ରଭୁ ଆମକୁ ଅନ୍ୟାନ୍ୟ ଅନ୍ୟ ଫିଲ୍ଡକୁ ପଠେଇଲେ, ଯାହାକି ଆମେ ସୁଯୋଗ ପାଇଲୁ। ତେବେ ପ୍ରଭୁଙ୍କ ଇଚ୍ଛା ଥିଲେ, ପ୍ରଭୁ ପୁନର୍ବାର ସୁଯୋଗ ଦେଲେ ମୁଁ କଣ୍ଟିନ୍ୟୁ କରିବି ମୋର ସାକ୍ଷ୍ୟ। ନା 20 ଆମେ ଦେଖୁଛୁ ଯେ 96ରୁ ଏବେ ଆସିହେଲା 2022, ଯେଉଁଟାକି 2022 ପର୍ଯ୍ୟନ୍ତ ପ୍ରଭୁ ଆମକୁ ମୋର ଲାଇଫରେ କିଭଳି ଭାବରେ ମେନି ସାକ୍ଷ୍ୟ, ମାନେ ୱାଣ୍ଡରଫୁଲ୍ ଟେଷ୍ଟିମନି ସବୁ ରହିଛି। ଆଉ ପ୍ରଭୁ ସୁଯୋଗ ଦେଲେ ମୁଁ ଗୋଟି ଗୋଟି କରି ଆଉ ମୁଁ ଆପଣମାନଙ୍କ ନିକଟରେ ମୋର ଟେଷ୍ଟ ସାକ୍ଷ୍ୟ ଜଣାଇବି। ବହୁତ ବହୁତ ଧନ୍ୟବାଦ ଆଉ ପ୍ରଭୁ ଆପଣମାନଙ୍କୁ ଏଇ ସାକ୍ଷ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ଆମେ ପ୍ରାର୍ଥନା କରି ଶେଷ କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଯେତେବେଳେ ଆମେ ଧନ୍ୟବାଦ ଦେଉଛୁ, ଯାହାକି ତୁମେ ଆଶ୍ଚର୍ଯ୍ୟଜନକ ସାକ୍ଷ୍ୟ ପ୍ରଭୁ ତୁମର କାର୍ଯ୍ୟକାରିଣୀ ଦ୍ୱାରା ଦେଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ତାଙ୍କର ଜୀବନକୁ ଆମେ ସମର୍ପଣ କରୁଛୁ। ପ୍ରଭୁ, ସେଇଭଳି ସାକ୍ଷ୍ୟମୟ ଜୀବନଯାପନ କରିବା ପାଇଁ କଣ୍ଟିନ୍ୟୁ ସାହାଯ୍ୟ କର ଏବଂ ଟଚ୍ କରି ଆଶୀର୍ବାଦ କର ପ୍ରଭୁ। ଏବଂ ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ସେ ସମସ୍ତଙ୍କୁ ତୁମେ ଟଚ୍ କର ଯେ ଏଇ ସାକ୍ଷ୍ୟ ଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ବିଶ୍ୱାସ ବଢ଼ାଅ ବୋଲି ଆମେ ନିବେଦନ କରୁଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ତୁମର ଏଇ ବାକ୍ୟକୁ ବା ଏଇ ସାକ୍ଷ୍ୟକୁ ସେମାନେ ସେୟାରିଂ କରୁଛନ୍ତି ମଧ୍ୟ, ସେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ଆମେ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ। ଆମମାନଙ୍କର ଆଉ ସମସ୍ତ ଚିନ୍ତାର ଭାର ପ୍ରଭୁ ତୁମ ଚରଣ ତଳେ ସମର୍ପଣ କରି ଏହି ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।
ଆମେନ୍, ଆମେନ୍। ମୁଁ ଗୋଟିଏ କଥା କହି ଆଉ ଶେଷ କରିବି, ଯେଉଁଟାକି ପ୍ରଭୁଙ୍କର ବାକ୍ୟ ଲେଖା ହୁଏ ଯେ ରୋମୀୟ 5 ଅଧ୍ୟାୟ 5 ପଦରେ, ଭରସା ଲଜ୍ଜା ଦିଏ ନାହିଁ। ପ୍ରଭୁଙ୍କ ବାକ୍ୟ କହେ ଯେ ଭରସା ଲଜ୍ଜା ଦିଏ ନାହିଁ। ଯେଉଁମାନେ ପ୍ରଭୁଙ୍କ ଠାରେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭରସା ରଖନ୍ତି, ଯେତେ ଯାହା ବିପତ୍ତି ଆସିଲେ ମଧ୍ୟ ବା ଯେକୌଣସି ପ୍ରକାର ଜଗତରେ ମନୁଷ୍ୟ ଭାବରେ ଆମମାନଙ୍କୁ ଏ ଜଗତରେ ଅଛି, କାରଣ ପ୍ରଭୁ ଯୀଶୁଙ୍କ ପଥ ବହୁତ ଡିଫିକଲ୍ଟ, ମାନେ ଡିଫିକଲ୍ଟ ପଥ, ବହୁତ କଷ୍ଟ, ଆମକୁ ଇଜି ପାଇପାରିବାନି। ଆଉ ଏଇ ରାସ୍ତାରେ ଗଲେ ଆମମାନଙ୍କୁ ବହୁତ, ଯେଉଁଟାକି ପ୍ରଭୁଙ୍କ ରାସ୍ତା, ଯେଉଁ ସଂକୀର୍ଣ୍ଣ ରାସ୍ତା, ଏ ସଂକୀର୍ଣ୍ଣ ରାସ୍ତା, ଏ ଜଗତ ଚାଲିଥିବା ରାସ୍ତା ହେଉଛି ପ୍ରଶସ୍ତ, ଯେଉଁଟାକି ବ୍ରଡ଼ଲି, ଆଉ ଏ ସଂକୀର୍ଣ୍ଣ ରାସ୍ତା ହେଉଛି ଭେରି ନ୍ୟାରୋ we. Show ଏଇ ନ୍ୟାରୋ ୱେରେ ଗଲେ ଆମକୁ ବହୁତ କଷ୍ଟ ଆସିବ, କିନ୍ତୁ ଆମେ କଣ୍ଟିନ୍ୟୁଅସଲି ପ୍ରଭୁଙ୍କ ଠାରେ ଭରସା ରଖିଲେ ଆଉ ସେଇ ଭରସା ଆମକୁ ଲଜ୍ଜା ଦେବ ନାହିଁ। ପ୍ରଭୁଙ୍କର ବାକ୍ୟ କହେ, ଆପଣମାନେ ବାଇବେଲ ପଢ଼ିକି ଜାଣିପାରିବେ, ସେଠି ଲେଖା ହୁଏ। ସେଥିପାଇଁକା ଆମେ କଣ୍ଟିନ୍ୟୁଅସଲି, ମୁଁ ଯେତେବେଳେ ଭରସା ରଖିଥିଲି, ମୋର ପରିବାର, ମୋର ଫ୍ୟାମିଲି, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଭରସା ରଖିଥିଲୁ, ଆଉ ପ୍ରଭୁ ଆମମାନଙ୍କୁ ଲଜ୍ଜା ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁଅସଲି ପ୍ରଭୁ ଆମକୁ ଲଜ୍ଜା ଦେଇନାହାନ୍ତି। ଆଉ ନେକ୍ସଟ ଭିଡ଼ିଓରେ ମୋର ପ୍ରଭୁଙ୍କ ମୋତେ ସୁଯୋଗ ଦେଲେ ପ୍ରଭୁ, ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଯେଉଁ ରହିଛି ସବୁ ଆହୁରି ଇମ୍ପୋର୍ଟାଣ୍ଟ ସାକ୍ଷ୍ୟ ସବୁ ମୁଁ ଆପଣମାନଙ୍କୁ ଜଣାଇବି। ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଯୁକ୍ତ ହେଉ। ଆମେନ୍।